ପ୍ରଥମ ଥର ପାଇଁ ତିନି ଫର୍ମାଟରେ ତିନି ଅଧିନାୟକ ନେଇ ଦକ୍ଷିଣ ଆଫ୍ରିକା ଗସ୍ତ କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ନଜର ପକାନ୍ତୁ ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତର ସମ୍ପୂର୍ଣ୍ଣ ସୂଚୀ ଉପରେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳା ବିଜୟ ପରେ ଏବେ ଦକ୍ଷିଣ ଆଫ୍ରିକା ସହ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଚଳିତ ଡିସେମ୍ବର 10 ତାରିଖରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20, ଏକଦିବସୀୟ ଓ ଟେଷ୍ଟ ଶୃଙ୍ଖଳା ଅଭିଯାନ ଆରମ୍ଭ କରିବ ଭାରତୀୟ କ୍ରିକେଟ ଦଳ। ସମସ୍ତ ତିନୋଟି ଫର୍ମାଟରେ ସେଠାରେ ଦ୍ୱିପାକ୍ଷିକ ସିରିଜ ଖେଳାଯିବ। ଏହି ଶୃଙ୍ଖଳାରେ ଭାରତୀୟ ଦଳକୁ ମୁଖ୍ୟ କୋଚ୍ ଭାବେ ପୁଣି ଥରେ ରାହୁଲ ଦ୍ରାବିଡ଼ ଫେରିବାକୁ ଥିବାବେଳେ ଦଳର ସମସ୍ତ ସପୋର୍ଟ ଷ୍ଟାଫ୍ ପୁଣିଥରେ ନିଜ କାର୍ଯ୍ୟକୁ ଫେରିବେ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ତିନି ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକଙ୍କୁ ନେଇ ଗସ୍ତ କରିବ ଟିମ୍ ଇଣ୍ଡିଆ। ନଜର ପକାନ୍ତୁ ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତର ସମ୍ପୂର୍ଣ୍ଣ ସୂଚୀ ଉପରେ। ସାଧାରଣତଃ ଅଲଗା ଦେଶରେ କ୍ରିକେଟର ତିନିଟି ଯାକ ଫର୍ମାଟରେ ଅଲଗା ଅଲଗା ଅଧିନାୟକ ନିଯୁକ୍ତି ହୋଇଥିବା ଦେଖିବାକୁ ମିଳିଥାଏ। ହେଲେ ଭାରତୀୟ ଦଳରେ ଏଭଳି ବହୁତ କ୍ୱଚିତ ଦେଖାଯାଏ। ନିୟମିତ ଅଧିନାୟକ ଦଳ ସହ କୌଣସି ରାଷ୍ଟ୍ରକୁ ଗସ୍ତ କରିଥିଲେ ମଧ୍ୟ ତାଙ୍କ ଅନୁପସ୍ଥିତି ବା ଆହତ ଜନିତ ସମସ୍ୟାରେ ଉପ ଅଧିନାୟକ ଦଳରେ ନେତୃତ୍ୱ ନେଇଥାନ୍ତି। ହେଲେ ପ୍ରଥମ ଥର ପାଇଁ ଭାରତୀୟ ଦଳ ତିନି ଫର୍ମାଟରେ ତିନି ଭିନ୍ନ ଅଧିନାୟକଙ୍କୁ ନେଇ ଦକ୍ଷିଣ ଆଫ୍ରିକା ଗସ୍ତ କରିବାକୁ ଯାଉଛି। ନିୟମିତ ଅଧିନାୟକ ରୋହିତ ଶର୍ମା ସୀମିତ ଓଭର କ୍ରିକେଟରୁ ସାମୟିକ ବ୍ରେକ୍ ନେଇଥିବାରୁ ଦିନିକିଆ ଓ ଟି-20 ଶୃଙ୍ଖଳା ପାଇଁ ନୂଆ ଅଧିନାୟକ ନିଯୁକ୍ତି କରିଛି ବିସିସିଆଇ। ଦିନିକିଆରେ କେଏଲ୍ ରାହୁଲ ଓ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ନେତୃତ୍ୱ। ହେଲେ ଟେଷ୍ଟ ଶୃଙ୍ଖଳାରେ କମାନ ସମ୍ଭାଳିବେ ନିଜେ ରୋହିତ ଶର୍ମା। ଦକ୍ଷିଣ ଆଫ୍ରିକା ଗସ୍ତରେ ଡିସେମ୍ବର 10ରୁ ଭାରତ ପ୍ରଥମ ଟି-20 ଶୃଙ୍ଖଳାରୁ ଆରମ୍ଭ କରିବ ଅଭିଯାନ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପରେ ଆରମ୍ଭ ହେବ ଏକଦିବସୀୟ ଶୃଙ୍ଖଳା। ଏହା ମଧ୍ୟ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ ରହିବ। ଶେଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳି 2024 ଜାନୁଆରୀରେ ସ୍ୱଦେଶ ଫେରିବେ ଭାରତ। ଟି-20 ସିରିଜ ଖେଳାଯିବ 10 ଡିସେମ୍ବର ଡରବାନରେ ପ୍ରଥମ ଟି-20। ଦ୍ୱିତୀୟ ଟି-20 ଖେଳାଯିବ 12 ଡିସେମ୍ବର ଜିକେବେର୍ହାରେ। ତୃତୀୟ ଟି-20 ଖେଳାଯିବ 14 ଡିସେମ୍ବର ଜୋହାନ୍ସବର୍ଗ। ଆଉ ଦିନିକିଆ ସିରିଜ ଖେଳାଯିବ, ପ୍ରଥମ ଦିନିକିଆ ଖେଳାଯିବ 17 ଡିସେମ୍ବର ଜୋହାନ୍ସବର୍ଗରେ, ଦ୍ୱିତୀୟ ଦିନିକିଆ ଖେଳାଯିବ 19 ଡିସେମ୍ବର ଜିକେବେହେରା, ତୃତୀୟ ଦିନିକିଆ ଖେଳାଯିବ 21 ଡିସେମ୍ବର ପାର୍ଲରେ। ଆଉ ଦୁଇଟି ଟେଷ୍ଟ ସିରିଜ ଖେଳାଯିବ। ପ୍ରଥମ ଟେଷ୍ଟ ଖେଳାଯିବ 26ରୁ 30 ଡିସେମ୍ବର ସେଞ୍ଚୁରିଆନରେ, ଦ୍ୱିତୀୟ ଟେଷ୍ଟ ଖେଳାଯିବ 3ରୁ 7 ଜାନୁଆରୀ କେପଟାଉନରେ।